ଗୋଟିଏ ଲୋକ କିନ୍ତୁ ୩ଟି କମ୍ପାନୀ। ପ୍ରତି କମ୍ପାନୀରେ ଠକ ବସାଇଥିଲା ଠକେଇର ଜାଲ। କୋଟି କୋଟି ଟଙ୍କା ନେଇ ଫେରାର ହୋଇଯାଇଛି। ଏଭଳି ଏକ ବଡ଼ ଠକେଇର ଶିକାର ହୋଇଥିବା ୧୨ ଜଣ ଯୁବକ ଆଜି ଇଓଡବ୍ଲ୍ୟୁରେ ଅଭିଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲା ଖରିଆରର ବଡ଼ଗାଁର ଆଶିଷ କୁମାର ମୁଣ୍ଡ, ଝାରସୁଗୁଡ଼ାର ଚିତ୍ରସେନ ତିୱାରୀ, ସମ୍ବଲପୁରର ରାକେଶ କୁମାର ବେହେରାଙ୍କ ସମେତ ୧୨ ଜଣଙ୍କଠାରୁ ମଧ୍ୟ ସମାନ ଢଙ୍ଗରେ ଚୂନ ଲଗାଇଛି ଏ କମ୍ପାନୀ, ଅର୍ଥାତ୍ ହାଇଫ୍ ଆର୍କେ ଟେକ୍ନୋଲୋଜିଜ୍ ପ୍ରାଇଭେଟ୍ ଲିମିଟେଡ୍ର ଏମ୍ଡି ସଚିଦାନନ୍ଦ ଭୋଇ। ଭୁବନେଶ୍ୱର ଏସ୍ପ୍ଲାନେଡ୍, ଚନ୍ଦକା ଏବଂ ଡୁମଡୁମାରେ କମ୍ପାନୀ ଖୋଲି କେନ୍ଦ୍ର ସରକାରଙ୍କର ପିଏମ୍ଇଜିପି ସ୍କିମ୍ରେ maintenance of all four wheeler ଯୋଗାଇବ ବୋଲି କହି ପ୍ରତ୍ୟେକଙ୍କଠାରୁ ୧୦ ଲକ୍ଷ ଲେଖାଏଁ ଲୋନ୍ କରାଇ ସବୁ ଅର୍ଥ ନେଇ ଫେରାର ହୋଇଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଗୋ ସ୍ପିଡି ଗୋ ଆପ୍ ଅନଲାଇନ୍ରେ ଏ ଗାଡ଼ି ଦେବାକୁ କହି ୧୨ ଜଣଙ୍କଠାରୁ ପ୍ରାୟ କୋଟିଏରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ସେହିପରି ସଚିଦାନନ୍ଦ ପୂର୍ବରୁ ଆଉ ଏକ କମ୍ପାନୀ ଉଜ୍ଜ୍ୱଳା ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ନାଁରେ ବହୁ ପିଲାଙ୍କୁ ଚାକିରି କରାଇବା ନେଇ ପ୍ରାୟ ୪୦୦ରୁ ଅଧିକ ଛାତ୍ରଛାତ୍ରୀଙ୍କଠାରୁ କୋଟିଏରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ସେହିପରି ଓଏଫ୍ଓଏସ୍ ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ୍ ନାଁରେ ଆଉ ଏକ କମ୍ପାନୀ ଜରିଆରେ ମଧ୍ୟ ଠକେଇ କରିଥିବା ଅଭିଯୋଗ ହୋଇଛି। ଏପଟେ ଗାଡ଼ି ମିଳିନଥିବା ବେଳେ ମାସକୁ ମାସ ବ୍ୟାଙ୍କ ଇଏମ୍ଆଇର ବୋଝ ବଢ଼ୁଛି। ତେଣୁ ତାଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଛନ୍ତି ସମସ୍ତେ।
ମାନେ ମୋ ସଙ୍ଗେ ସଙ୍ଗେ ଓଡ଼ିଶାର, ସାରା ଓଡ଼ିଶାର ମାନେ 23 ଜଣ, ମୋର ନଲେଜରେ ଅଛି 23 ଜଣ, ତାଙ୍କଠାରୁ ପଇସା ନେଇଛି, କିଛିଟା ଭେହିକିଲ୍ ଦେଇଛି। ବଟ୍ ମୋ ପାଖେ ଯେଉଁ ରିଟିନ୍ ଆଣ୍ଡ ଡକୁମେଣ୍ଟସ୍ ଅଛି, ଏଭିଡେନ୍ସ ଅଛି, ଯେଉଁଟା ଗାଡ଼ି ପାଇନୁ, ଫଲ୍ସ ହେଇଥାଇପାରେ, ଇନଭଏସ୍ ଜେନେରେଟ୍ କରିକି ଦେଇଛି ବିଫୋର୍ 6 ମନ୍ଥ। ସେଥିରେ ଆମର 12 ଜଣ ଆଜି ଆସିଥିଲୁ ଆମେ ଇଓଡବ୍ଲ୍ୟୁକୁ ଦେଖା କରିବାକୁ, ଆଉ ଆମେ କମ୍ପ୍ଲେନ୍ ବି ଦେଇଛୁ।